ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟେକ୍ନିକ୍ ଖବର ଉପରେ। ଖୋର୍ଦ୍ଧାରେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ, ଲୁଟେରା ଅଟକ।
ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ସିମୋର ବଜାରରୁ ବନ୍ଧୁକ ଦେଖାଇ ଗାଡ଼ି ଲୁଟି ନେଇ ପଳାଉଥିବା ସମୟରେ ଜଣେ ଲୁଟେରାକୁ ସ୍ଥାନୀୟ ସିମୋର ଲୋକେ ଧରି ଉତ୍ତମ ମଧ୍ୟମ ଦେଇ ବାଘମାରି ଫାଣ୍ଡିରେ ଜିମା ଦେଇଛନ୍ତି। ଲୁଟେରାଠାରୁ ଏକ ବନ୍ଧୁକ ଜବତ କରାଯାଇଛି। ପୋଲିସ ଲୁଟେରାର ନାମ ପ୍ରକାଶ କରିନାହିଁ, ଅଧିକ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁର ତ୍ରିବେଣୀ ସାଇନ୍ସ କଲେଜରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଉଦ୍ଘାଟିତ।
ଶିଷ୍ଟାଚାର ମଣିଷକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇଥାଏ। ତେବେ ପ୍ରତ୍ୟେକ ଶିଷ୍ଟାଚାର ଆଚରଣ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ପଦ୍ମପୁରସ୍ଥିତ ତ୍ରିବେଣୀ ସାଇନ୍ସ କଲେଜରେ ଗତକାଲି ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଏହା ଉପଲକ୍ଷେ ଏକ ସଭାର ଆୟୋଜନ ପଦ୍ମପୁରସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିଲେ ବିପିନ ବିହାରୀ ଜେନା। ମୁଖ୍ୟ ଅତିଥି ଭାବରେ ଗୁଣପୁର ସବ୍ ଡିଭିଜନାଲ ମେଡିକାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ପ୍ରଦୀପ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ସମ୍ପାଦକ ଭାବରେ ସାଗରକାନ୍ତ ଜେନା, ନିର୍ଦ୍ଦେଶକ ସ୍ୱାଗତ ଶେଖର ଜେନା, ସୀତାକାନ୍ତ ସାହୁ, ସୋମନାଥ ରଣା ଏବଂ ଗୋପାଳ ଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ବର୍ତ୍ତମାନ ସମାଜରେ ଶିକ୍ଷାର ମହତ୍ତ୍ୱ ସହ ଛାତ୍ରଛାତ୍ରୀ ମାତୃଭାଷାକୁ କିଭଳି ଶ୍ରେଷ୍ଠ ସ୍ଥାନ ଦେବାକୁ ଶିଷ୍ଟାଚାରୀ ହେବାକୁ ହେବ ତା ଉପରେ ଆଲୋକପାତ କରାଯାଇଥିଲା। ଉକ୍ତ ମଞ୍ଚକୁ ପରିଚାଳନା କରିଥିଲେ ମୁକେଶ ସାହୁ। ମହାବିଦ୍ୟାଳୟ ତରଫରୁ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ପିଲାଙ୍କୁ ନେଇ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଛାତ୍ରୀ ଆରତୀ ସାହୁଙ୍କର ଓଡ଼ିଶୀ ନୃତ୍ୟ ଖୁବ୍ ମନୋହର ହୋଇଥିଲା। ଗୁଣପୁରର ନିର୍ମଳ ପାଢ଼ୀଙ୍କର ଯାଦୁ ଖେଳ ମାଧ୍ୟମରେ ଶିକ୍ଷା ପ୍ରଦର୍ଶନ ଅଭିଭାବକମାନଙ୍କୁ ମନୋରଞ୍ଜନ ଯୋଗାଇ ଦେଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁ ଗାଁରେ ଗରଣ୍ଡି ଯାତ୍ରା ପାଳିତ।
ଡାବୁଗାଁ ବ୍ଲକ ତଥା ଆଖପାଖ ଅଞ୍ଚଳରେ ଗରଣ୍ଡି ଯାତ୍ରା ପାଳିତ ହୋଇଯାଇଛି। ନୂଆଖାଇ ପର୍ବ ପରେ ଜଙ୍ଗଲକୁ ନେଇ ଗରଣ୍ଡିଗୁଡ଼ିକକୁ ବିସର୍ଜନ କରେ ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଗରଣ୍ଡି ବଡ଼ କାଠ ବାଡ଼ି ଦୁଇଟିରେ ନିର୍ମିତ ହୋଇଥାଏ ଏବଂ ଉକ୍ତ ଦୁଇଟି କାଠ ବାଡ଼ିରେ ଚଢ଼ି ବାଳକମାନେ ଖେଳନ୍ତି। ଏହା ନୂଆଖାଇ ପର୍ବର ଏକ ମାସ ପୂର୍ବରୁ ନିର୍ମାଣ କରାଯାଏ। ପିଲାମାନେ ଖେଳନ୍ତି ଏବଂ ନୂଆଖାଇର ପରଦିନ ଗାଁ ଶେଷ ପ୍ରାନ୍ତରେ ବିସର୍ଜନ କରାଯାଏ। ପ୍ରାୟତଃ ଗାଁ ଏବଂ ପଲ୍ଲୀ ଅଞ୍ଚଳରେ ଏହି ପର୍ବ ଧୁମଧାମରେ ଯୁବକମାନେ ପାଳନ କରନ୍ତି। ଗାଁର ପ୍ରତ୍ୟେକ ଘରୁ ଚାଉଳ ସଂଗ୍ରହ କରି ଗରଣ୍ଡି ବିସର୍ଜନ ପରେ ଏକ ବଣଭୋଜିର ଆୟୋଜନ କରାଯାଏ। ଏହି ପର୍ବ ମୁଖ୍ୟତଃ ଗାଁର ମା ଠାକୁରାଣୀ, ବୁଢ଼ୀମା, ଗ୍ରାମ ଦେବାଦେବୀମାନଙ୍କ ପ୍ରତି ସମର୍ପିତ। ଡାବୁଗାଁ, ଡୁବୁନଗୁଡ଼ା ଅଞ୍ଚଳ, ବୁଡ଼ିଆଗୁଡ଼ା, ଉମରାହାଣ୍ଡି, ପାରିଆବେଡ଼ା, ମେଣ୍ଢା ମେଣ୍ଡ୍ରିଗୁଡ଼ା, ପାତିଆ, ରାହୁଳିଗୁଡ଼ା, କେରଣ୍ଡି ତଥା ଅନ୍ୟାନ୍ୟ ଗାଁଗୁଡ଼ିକରେ ଏହି ପର୍ବ ପାଳନ କରାଯାଇଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୟାଗଡ଼ରେ ସିଡିଏମ୍ଙ୍କ ଅଫିସ ସାମ୍ନାରେ ଆଶାକର୍ମୀଙ୍କ ବିକ୍ଷୋଭ।
କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ଏବଂ କର୍ମଚାରୀ ବିରୋଧୀ ନୀତି ବିରୋଧରେ ଏବଂ ଆଶାକର୍ମୀଙ୍କର ବିଭିନ୍ନ ଦାବିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦାବିରେ ଆଜି ଓଡ଼ିଶା ଆଶାକର୍ମୀ ଆସୋସିଏସନ ସିଟୁ ନୟାଗଡ଼ ଜିଲ୍ଲା କମିଟି ତରଫରୁ ଆଶାକର୍ମୀଙ୍କର ଏକ ଶୋଭାଯାତ୍ରା ବସ୍ଷ୍ଟାଣ୍ଡରୁ ବାହାରି ସିଡିଏମ୍ଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସଂଗଠିତ ହୋଇଥିଲା। ଜିଲ୍ଲା ସଭାପତି ନଳିନୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ କେନ୍ଦ୍ର ମୋଦି ସରକାରଙ୍କର ଶ୍ରମିକ ଏବଂ କର୍ମଚାରୀର ମାରଣା ନୀତିକୁ ବକ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିଥିବା ଏନ୍ଏଚ୍ଏମ୍ ପାଇଁ ଅଧିକ ଅନୁଦାନ ପରିବର୍ତ୍ତେ ଅନୁଦାନ ହ୍ରାସ କରି ସମ୍ପୂର୍ଣ୍ଣ ଉପରଦେବୀର ବ୍ୟବସ୍ଥା କେନ୍ଦ୍ର ସରକାର ଗତ ବଜେଟ୍ରେ କରିଥିବାରୁ ବକ୍ତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ନୟାଗଡ଼ରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ପାଚିକା ସହାୟିକାମାନଙ୍କର ବିକ୍ଷୋଭ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକରୁ ସମସ୍ତ ପାଚିକା ସହାୟିକା ଏଆଇଟିୟୁସି କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଘର ସମସ୍ତ ପାଚିକା ସହାୟିକାମାନେ ଜିଲ୍ଲା ବସ୍ଷ୍ଟାଣ୍ଡ ନିକଟରୁ ଏକ ରାଲି କରି ଜିଲ୍ଲା ଅଫିସକୁ ଆସିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସେମାନଙ୍କର ଦାବିପତ୍ର ଗ୍ରହଣ କରିଥିଲେ। ସେମାନେ ସେମାନଙ୍କର ବିକ୍ଷୋଭ ପ୍ରଦର୍ଶନ ଅବ୍ୟାହତ କରିନେଇଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଞ୍ଜାମରେ ମା ବୁଢ଼ୀ ଠାକୁରାଣୀଙ୍କର 2019 ଯାତ୍ରା ପାଇଁ ଶୁଭ ଖୁଣ୍ଟି ସ୍ଥାପନ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦିଆପଦର ଗାଁରେ ମା ବୁଢ଼ୀ ଠାକୁରାଣୀଙ୍କର 9 ଦିନିଆ ଶାରଦୀୟ ଯାତ୍ରା ପାଇଁ ଅସ୍ଥାୟୀ ଯାତ୍ରା ପୀଠରେ ଶୁଭଖଣ୍ଡି ସ୍ଥାପନ କରାଯାଇଛି। ବୁଧବାର ସକାଳ 9 ଘଣ୍ଟିକା 30 ମିନିଟ୍ ସମୟରେ ମାଙ୍କର ପୀଠରେ ମୁଖ୍ୟ କର୍ତ୍ତା ଦାମୋଦର ପାଢ଼ୀ, ମୁଖ୍ୟ ପୁରୋହିତ କାହ୍ନୁଚରଣ ପାଢ଼ୀଙ୍କ ସମେତ ଗ୍ରାମବାସୀମାନେ ପହଞ୍ଚି ସେଠାରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ସହ ଶୁଭଖଣ୍ଡିକୁ ବାଦ୍ୟ ବାଜଣାର ତାଳେ ତାଳେ ବିଭିନ୍ନ ସାଂସ୍କୃତିକ ଦଳର ବିରାଟ ପଟୁଆରରେ ଅଣାଯାଇ ମାଙ୍କର ଅସ୍ଥାୟୀ ଯାତ୍ରାପୀଠରେ ସ୍ଥାପନ କରାଯାଇଛି। ମାଙ୍କର ଏହି ଯାତ୍ରା ଆସନ୍ତା 29 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର ମାସ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ଏବଂ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ମାଙ୍କର ଏହି 9 ଦିନିଆ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ କର୍ତ୍ତା ଦାମୋଦର ପାଢ଼ୀ, ଅଭିମନ୍ୟୁ ମହାରଣାଙ୍କ ସମେତ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିବାବେଳେ ମୁଖ୍ୟ ପଣ୍ଡିତ କାହ୍ନୁଚରଣ ପାଢ଼ୀ, ପଣ୍ଡିତ ଭଗବାନ ପଣ୍ଡା, ପଣ୍ଡିତ କିରଣ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଶୁଭକୁଣ୍ଡି ପୋତାଳା ମାଆଙ୍କର ନବପୂଜା ପୂଜା ହେବ, ବୁଝିଲେ, ନବଦିନ ପୂଜା ହେବ। ସେଟା 27 29ରେ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହେବ। 7ରେ ଏଇଟା ବିଜୟାଦଶମୀ ହେବ। ଇଏ ଭିତରେ 9 ଦିନ ଯାକ ଯେଉଁ ଆମ ଆନୁଷ୍ଠାନିକ ସବୁ କାର୍ଯ୍ୟକ୍ରମ ଯେଉଁଟା ହେବାର ଗୁଡ଼ା ସବୁ ଆରମ୍ଭ ହେବ, ଏଇଟା ହେବ।
ଆଜି ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହେବ, ତ ସେଥିପାଇଁ ଶୁଭଗୁଣ୍ଟି ସ୍ଥାପନ ଆଜି ହେଲା। ଆଉ 9 ଦିନିକ ନବରାତ୍ର ପୂଜା ଆରମ୍ଭ ହେବ, 29ରେ ଆରମ୍ଭ, ଆଉ 7 ତାରିଖ ଦିନ ଭସାଣି ବିଜୟା ଦଶମୀ ରାତ୍ର ଘଟ ବିସର୍ଜନ। ଆଜି ଶୁଭଗୁଣ୍ଟି ସ୍ଥାପନ ହେଲା ଆଉ ମାଆଙ୍କର ପୂଜା ସବୁ ଦେବତାମାନଙ୍କୁ ଆଜି ବରଣ କରାହେଲା।
ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ବିରତିର।
ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଗୁଣପୁରରେ ଗଣେଶ ପୂଜା ଖୁବ୍ ଧୁମଧାମରେ ପାଳିତ।
ରାୟଗଡ଼ା ଜିଲ୍ଲା ଗୁଣପୁର କମ୍ପ ସାହିରେ କୁନି କୁନି ପିଲାମାନେ ଏହି ବର୍ଷ ପ୍ରଥମ କରି ଧୁମଧାମରେ ଗଣେଶ ପୂଜା କରିଥିଲେ। ଏହି ବର୍ଷ ସବୁଠାରୁ ସୁନ୍ଦର ଭାବରେ ହୋଇଥିବାରୁ କମ୍ପ ସାହିର ପିଲାମାନେ ସମସ୍ତ ଭକ୍ତମାନେ ଆନନ୍ଦରେ ଉପଭୋଗ କରୁଛନ୍ତି। ପୂଜାରେ ପୂଜକ ଭାବରେ କୁମା ପଣ୍ଟୁଲ ଉପସ୍ଥିତ ରହି ପୂଜା ହୋମ ଏବଂ ଆରତୀ ସହ ସମାପନା କରିଥିଲେ ଏବଂ ପୂଜାର କର୍ତ୍ତା ଭାବରେ ସମସ୍ତ ବାପା ଏବଂ ମାଆମାନେ ଉପସ୍ଥିତ ଥିଲେ। ସାହି ବାସିନ୍ଦା ଉପସ୍ଥିତ ଥାଇ ଏହି ପୂଜା କାର୍ଯ୍ୟକ୍ରମ ଆଡ଼ମ୍ବର ସହ ଦେଖିବାକୁ ମିଳିଥିଲା। ସବୁଠି ଆଲୋକମାଳାରେ ସଜାଯାଇଥିଲା। ସନ୍ଧ୍ୟାରେ ପୂଜା ମଣ୍ଡପରେ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଥିଲା।
ଛୋଟ ଛୋଟ ପିଲାମାନେ ଆଜକୁ 3 ଦିନ ହେଲା କମ୍ କମ୍ ସାହାଯ୍ୟରେ ଅନୁଷ୍ଠାନଟି କରିଛନ୍ତି। ବୁଦ୍ଧ ବିନାୟକ ପାଇଁ ବହୁତ ଆଡ଼ମ୍ବରରେ କରିଛନ୍ତି। ପିଲାମାନଙ୍କୁ ପ୍ରଶଂସା ଦେବା କଥା। ଆମ ସାହିର ଗୌରବ ପ୍ରଶଂସା ଉନ୍ନତମୂଳକ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳିଆ ପ୍ରତିବର୍ଷ ପିଲାମାନେ ଉନ୍ନତି କରନ୍ତୁ।
ଗଣେଶ ପୂଜା 1 ତାରିଖ ଦିନ ଗଣେଶ ମୂର୍ତ୍ତି କିଣିକି ଆଣିକି ପିଲାମାନେ ବହୁତ ବର୍ଷା ପଡ଼ୁଥିବା ସତ୍ତ୍ୱେ ବି ପିଲାମାନେ ଆଉ ଡେକୋରେସନ୍ କଲେ। ବର୍ଷା ପଡ଼ିବା ସତ୍ତ୍ୱେ ବି ପିଲାମାନେ ଯାଇକି ଗଣେଶ ପୂଜା ପାଇଁ ବିଭିନ୍ନ ସାମଗ୍ରୀ କିଣିକି ଆଣିଲେ। ଆଉ ସାହିର ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଆଉ ବରିଷ୍ଠ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ଆଉ ଶ୍ରୀରାମ ମୂର୍ତ୍ତି ଆଜ୍ଞା ଗୋଟେ ମୂର୍ତ୍ତି ଦେଲେ। ଏ ସମସ୍ତଙ୍କର ସାହାଯ୍ୟ ଓ ସହାନୁଭୂତି ଦ୍ୱାରା ଛୋଟ ଛୋଟ କୁନି କୁନି ପିଲାମାନେ ଆଉ ଗଣେଶ ପୂଜା କଲେ।
କରିବାଟା ଗୋଟେ ମହୋତ୍କୃଷ୍ଟ କାମ। ସେ କାମଟା ବଡ଼ ଲୋକ ଯାକ ସମସ୍ତଙ୍କର ସ୍ନେହ ସାହାଯ୍ୟ ଥିଲେକା କରିବାଟା ବଡ଼ କଷ୍ଟ। ସେମିତିଟା ଛୋଟ ଛୋଟ ପିଲାମାନେ ଯୋକେ ସମସ୍ତେ କୁମାର ସ୍ୱାମୀ, ଗଣେଶ, ନନ୍ଦୀଶ୍ୱର, ସେମିତି ପିଲା ଯାକ ସମସ୍ତେ ଏ ସାହିର ସବୁ ପିଲାମାନେ ଏକୁଟିଆ ହେଇକି ଏମିତି ପୂଜା କରିବାଟା ବହୁତ ଉତ୍କୃଷ୍ଟ ଜିନିଷଟା। ସେମିତି ପିଲାମାନେ ପୂଜା କରୁଥିଲା ବେଳକୁ ଭଦ୍ରଲୋକ ହେଇକି ବଡ଼ ଲୋକ ହେଇକି ତାଙ୍କୁ ସାହାଯ୍ୟ କରିବାଟା ହେଉଛି ମୋର କର୍ତ୍ତବ୍ୟ। ସେ ସାହାଯ୍ୟଟା କିଏ କଲେ ମଧ୍ୟ ସେ ଫଳଟା ସେ ପାଇବେ। ପିଲାମାନେ ସମସ୍ତେ ଆନନ୍ଦରେ ଆବିର୍ଭାବ ହେଇକି ରହିବେ। ସ୍ୱସ୍ତି।
ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁ ଗାଁରେ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ।
ଡାବୁଗାଁ ନିକଟସ୍ଥ ରାଉଲିଗୁଡ଼ାଠାରେ ଥିବା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ମୋଟ 153 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପୁଅ 86 ଜଣ ଏବଂ ଝିଅ 67 ଜଣ। ଦାନିଆ ସରପଞ୍ଚ, ଏସ୍ଏମ୍ସି ସଭାପତି, ସିଆର୍ସିସିଙ୍କ ଦ୍ୱାରା ଦୁଇ ହଳ ପୋଷାକ, ଦୁଇ ହଳ ବୁଟ୍ ଏବଂ ଦୁଇ ହଳ ସକ୍ସ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ଅନୁପ୍ରିୟା ସେଠୀ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଏସ୍ ବୈଦ୍ୟନାଥ ଜାନି, ସରପଞ୍ଚ, ସିଆର୍ସିସି, ସ୍କୁଲ ସଭାପତି, ୱାର୍ଡ ମେମ୍ବର, ଅଭିଭାବକମାନେ, ଛାତ୍ରଛାତ୍ରୀମାନଙ୍କର ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀମାନେ। ଏହି ପୋଷାକ ବଣ୍ଟନ ମେଳା ସକାଳ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ।
ଆଜି ଆମର 2019-20 ବର୍ଷର ପୋଷାକ ବଣ୍ଟନ ମେଳା ଆଜି ଆମ ବିଦ୍ୟାଳୟରେ ଚାଲିଛି ଆଉ ପୋଷାକ ବି ବଣ୍ଟା ଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ପୋଷାକ ବଣ୍ଟନ ମେଳା ହେଇଛି। ଏହି ମେଳାରେ ଆମର ବ୍ଲକ ପ୍ରତିନିଧି ସିଆର୍ସି ମଧ୍ୟ, ସରପଞ୍ଚ, ମାନିଗା ଗ୍ରାମର ସରପଞ୍ଚ ଏବଂ ଆମର ସଭାପତି, ବିଦ୍ୟାଳୟର ସଭାପତି, ୱାର୍ଡ ମେମ୍ବର, ଗ୍ରାମବାସୀ, ପିତାମାତା ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ସମସ୍ତେ ଏହି ଉତ୍ସବରେ ଉପସ୍ଥିତ ହୋଇ ବହୁ ଆଡ଼ମ୍ବରରେ ଆଜିର ଏହି କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ହେଇଛି। ସରକାରଙ୍କର ନୀତି ନିୟମ ପ୍ରକାରେ ଏହି କାର୍ଯ୍ୟକ୍ରମ ଆଜି ଆମେ ସମାପନ କରିଅଛୁ। ତେଣୁ ଉପସ୍ଥିତ ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ଏହି କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଦେଇ ପୋଷାକ ବଣ୍ଟନ ମେଳା କାର୍ଯ୍ୟ ସମାପ୍ତ କରିଥିଲେ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାସୁଦେବପୁରରେ ଶିଶୁ ବିହାରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଶିଶୁ ବିହାର ବିଦ୍ୟାଳୟରେ ଦଶମ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଟ 62ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଅତିଥି ଭାବରେ ସିଆର୍ସିସି ସୌମେନ୍ଦ୍ର କୁମାର ପଣ୍ଡୁଆ ଏବଂ ପୂର୍ବତନ ସିଆର୍ସିସି ବୈତାରୀ ବେହେରା ଏବଂ ଶିକ୍ଷକ ବିଜୟ କୁମାର ବେହେରା ପ୍ରମୁଖ ଯୋଗଦେଇ ବିଜ୍ଞାନ ମେଳାଟିକୁ ଉଦ୍ଘାଟନ କରିଥିଲେ। ପରେ ଅତିଥିମାନେ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ପରିଦର୍ଶନ କରିବା ସହିତ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ବିଜ୍ଞାନ ମେଳାଟିକୁ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମହାରଣା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ମହକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ନାଁରେ ଚାଲିଛି ବ୍ୟବସାୟ।
ଫୁଲବାଣୀ ମ୍ୟୁନିସିପାଲିଟି ଏରିଆରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସରକାର କେବେ ବୃକ୍ଷରୋପଣ କରୁଛନ୍ତି ତ ଆଉ କେବେ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି। ହେଲେ କନ୍ଧମାଳ ଜିଲ୍ଲାରେ ତାହା ଓଲଟା ଦେଖିବାକୁ ମିଳିଛି। ଭଲକି ଦେଖନ୍ତୁ ଏହି ଭିଡ଼ିଓ ଏବଂ ଫଟୋକୁ। ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ କନ୍ଧମାଳ ଜିଲ୍ଲାରେ କେତେ ଦୂର ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରୋପଣ କରିବାରେ ସଫଳ ହେଉଥିବ। ଏହି ବିଷୟରେ ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର ପଦକ୍ଷେପ ନେବା ବଦଳରେ ଓଲଟା ସେ ଜଙ୍ଗଲରେ କାଟିଥିବା ଲୋକଙ୍କୁ 10,000 ଟଙ୍କାର ରୟାଲିଟି ଦେଇଥିବା ପ୍ରମାଣ ମିଳିଛି। କନ୍ଧମାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନଙ୍କର ଜିଲ୍ଲା ପ୍ରତି କେତେ ଆତ୍ମୀୟତା ରହିଛି, ଏଥିରୁ ଆପଣ ବୁଝିପାରୁଥିବେ। କନ୍ଧମାଳରୁ କୁନାଦିଗାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ୟୁଥ୍ କ୍ଲବ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ କେନ୍ଦୁଡିହା ଗ୍ରାମରେ ଆଜକୁ 6 ବର୍ଷ ଧରି କାର୍ଯ୍ୟ କରୁଥିବା ଗଜାନନ ୟୁଥ୍ କ୍ଲବ ତରଫରୁ ଏକ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନାଚାନ୍ଦର ସମ୍ପାଦକ ଡକ୍ଟର କୁମାର ବାବୁଲି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ରଣଜିତ କୁମାର ପାତ୍ର ଯୋଗଦାନ କରି ନିଷ୍ଠା ଏବଂ ନିସ୍ୱାର୍ଥପର ଭାବରେ ଯୁବକମାନେ କାର୍ଯ୍ୟ କଲେ ଦେଶ ଆଗକୁ ଆଗେଇବ ବୋଲି ମତ ରଖିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଭାରତଚନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତି ପୁହାଣ, ଯତୀନ କୁମାର ନାୟକ ଆଦି ଯୋଗଦାନ କରିଥିଲେ। ପ୍ରାରମ୍ଭର ମୁଖ୍ୟ ଅତିଥି ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ କୋଷାଧ୍ୟକ୍ଷ ଅକ୍ଷୟ କୁମାର ବେହେରା ସୂଚନା ପ୍ରଦାନ କରିଥିଲେ। ପରେ ପରେ ଦଳଗତ ଏବଂ ଏକକ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳଗତ ଭାବରେ ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାଣୀବନ୍ଧ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରୀ ଲିପିକା ବିନ୍ଧାଣୀ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅନୁଷ୍ଠାନର ସମ୍ପାଦକ ଜୟନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କଲେ ଗ୍ରାମବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଓଳିହା ଗାଁ ନିକଟରେ ସ୍ଥାନୀୟ ଲୋକେ ରାସ୍ତାରେ ବାଡ଼ ବାନ୍ଧି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ପକ୍କା ରାସ୍ତାରେ ଜମା ହୋଇଥିବା କାଦୁଅରେ ଧାନ ତଳି ପୋତି ବିଭାଗୀୟ ମନମାନିର ପ୍ରତିବାଦ କରିଛନ୍ତି। ରାସ୍ତାରେ ଗମନାଗମନ ଠପ୍ ହେବାକୁ ବସିବାରୁ ଗ୍ରାମବାସୀଙ୍କ ପ୍ରତିବାଦ ଉଗ୍ର ରୂପ ଧାରଣ କରିଥିଲା। ଓରଦଘାଟ ନିକଟରୁ ବଡ଼ିହ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗର ଏହି ରାସ୍ତା ନିର୍ମାଣ ପାଇଁ ସରକାର 2 କୋଟି 26 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ। ମାତ୍ର ଠିକାଦାର ଏବଂ ବିଭାଗୀୟ ଅବହେଳାରୁ ରାସ୍ତା କାମ ବର୍ଷାଦିନ ପୂର୍ବରୁ ଶେଷ ହୋଇପାରିନି। ଫଳରେ ଓରଦଘାଟ ଠାରୁ ଓଳିଆ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ଦୈନିକ ଗାଡ଼ି ମଟର ଦୁର୍ଘଟଣା ଘଟିବାରେ ଲାଗିଛି। ମହାକାଳପଡ଼ା ବ୍ଲକର ଏକ ବିସ୍ତୀର୍ଣ୍ଣ ଅଞ୍ଚଳ ସହିତ ଜିଲ୍ଲା ମୁଖ୍ୟାଳୟକୁ ଏହି ରାସ୍ତା ଏକମାତ୍ର ଯୋଗାଯୋଗର ମାଧ୍ୟମ ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ମଟରରେ ଲୋକ ଯିବା ଆସିବା କରିଥାନ୍ତି। ପ୍ରତିଦିନ ସଡ଼କ ଦୁର୍ଘଟଣା ଏହି ଅଞ୍ଚଳ ପାଇଁ ଦେହସୁଆରେ ପରିଣତ ହେଲାଣି। ରାସ୍ତାରେ ଯିବା ଆସିବା ବିପଦ ସୃଷ୍ଟି କରିବାରୁ ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମହାକାଳପଡ଼ା ପୂର୍ତ୍ତି ବିଭାଗର ଯନ୍ତ୍ରୀ ଠିକାଦାରଙ୍କୁ ଡକାଇ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି ଆରମ୍ଭ କରିବା ପରେ ରାସ୍ତା ଅବରୋଧ ହଟିଯାଇଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ସହ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।